ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଇଏ ଲୀଳାପର ପୁରୁଷଙ୍କର, ଲୀଳାକାରୀ ପୁରୁଷଙ୍କର ଲୀଳାକୁ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ମହାପ୍ରଭୁ ପାଲିଙ୍କିରେ ଆଜି ବିଜେ ହୋଇ ବିମାନ ବଡ଼ୁ ସେବକଙ୍କ ସ୍କନ୍ଧରେ ସେ ଯାଉଅଛନ୍ତି ଯାତ୍ରା କରିବାକୁ, ଯେଉଁ ଯାତ୍ରାର ନାମ ବେଣ୍ଟ ନୀତି ବା ବେଣ୍ଟ ଯାତ୍ରା ବୋଲି କୁହାଯାଏ। ଆଜି ପାଲିଙ୍କିରେ ସୁନ୍ଦର ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସ୍ୱରୂପରେ ରଘୁନାଥ ଆଜି ଯାତ୍ରା କରୁଛନ୍ତି ଜଗନ୍ନାଥ ବଲ୍ଲଭ ମଠକୁ। କାରଣ ଦେଖୁଛନ୍ତି, ତାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ଚାଲିକୁ ପକେଇ ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ପାଲିଙ୍କିକୁ ଧାରଣ କରିଛନ୍ତି ଏବଂ ମହାଜନ ସେବକମାନେ ଉପସ୍ଥିତ ଅଛନ୍ତି, ପୂଜାପଣ୍ଡା ସେବକମାନେ ମଧ୍ୟ ଉପସ୍ଥିତ ରୁହନ୍ତି। କାରଣ ପ୍ରତ୍ୟେକ ସେବକଙ୍କ ସହିତ ଆଜି ତାଙ୍କର ବେଣ୍ଟ ନୀତି ସମ୍ପାଦିତ କରିବା ପାଇଁ ଅନେକ ମଠ ଭିତରୁ ଏକ ସ୍ୱତନ୍ତ୍ର ମଠ, ଯେଉଁ ମଠ ମହାପ୍ରଭୁଙ୍କର ଉଦ୍ୟାନ ବୋଲି କୁହାଯାଏ, ବିବିଧ ପ୍ରକାର ପୁଷ୍ପ ଔଷଧୀୟ ବୃକ୍ଷ ପରିପୂର୍ଣ୍ଣ ଏ ମଠ ପରିସର। ସେଇ ମଠକୁ ମହାପ୍ରଭୁଙ୍କର ଏ ଯାତ୍ରା କରୁଅଛନ୍ତି। ବଡ଼ଦାଣ୍ଡ ଦେଇ ସିଂହଦ୍ୱାରରୁ ଯେତେବେଳେ ବାହାରିଥିଲେ, ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତି ହେବା ପରେ ଆଜି ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ସ୍ୱରୂପକୁ ଧାରଣ କରି ଆଜି ତାଙ୍କର ବେଣ୍ଟନୀତି କରିବା ପାଇଁ ବାହ୍ୟ ଯାତ୍ରା କରୁଅଛନ୍ତି। ଯେତେବେଳେ ପ୍ରତିମା ମାନ ବାହାରେ ତାଙ୍କର ଯାତ୍ରା ଉତ୍ସବ ମହୋତ୍ସବ ପାଳନ କରିବା ନିମନ୍ତେ ବାହାରକୁ ଆସିଥାନ୍ତି, ସେତେବେଳେ ମହାପ୍ରଭୁଙ୍କର ଆଜ୍ଞା ମାଳକୁ ଧାରଣ କରି ବାହାରକୁ ଆସିଥାନ୍ତି ଶ୍ରୀମନ୍ଦିର ବାହାରକୁ ଏବଂ ସେମାନଙ୍କର ନୀତିକୁ ସମ୍ପାଦିତ କରିଲା ପରେ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିର ମଧ୍ୟକୁ। ଆଜି ଭକ୍ତମାନେ ମଧ୍ୟ ଦୁଇ ପାର୍ଶ୍ୱରେ, ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ପାଲିଙ୍କିକୁ ନେଇ ଯାଉଛନ୍ତି ସେବକଗଣ। ଏଇ ଯେଉଁ ମଝିରେ ମଝିରେ ଅଟକି ଯାଉଛନ୍ତି, କାନ୍ଧକୁ ପରିବର୍ତ୍ତନ କରିଥାନ୍ତି ବିମାନ ବଡ଼ୁ ସେବକମାନେ। ଆଜି ପ୍ରତ୍ୟେକଙ୍କ ମନ ଭିତରେ ମହାପ୍ରଭୁଙ୍କୁ ସେ ନେଇ ଯାଉଛନ୍ତି କେଉଁଠାକୁ ନା ମହାପ୍ରଭୁଙ୍କର ଗ୍ରାମକୁ। ମହାପ୍ରଭୁଙ୍କର ଗ୍ରାମ ନନ୍ଦୀ ଗ୍ରାମ, ଯେଉଁ ଜଗନ୍ନାଥ ବଲ୍ଲଭ ମଠକୁ ନନ୍ଦୀ ଗ୍ରାମ ବୋଲି କୁହାଯାଇଥାଏ। ଆଜି ମହାପ୍ରଭୁ ରଘୁନାଥ ସେ ଯାଉଛନ୍ତି ତାଙ୍କର ଗ୍ରାମକୁ। କାହିଁକି ଯିବେ ମହାପ୍ରଭୁ ଗ୍ରାମକୁ ଯାଉଛନ୍ତି ନା ଋତୁରାଜ ବସନ୍ତଙ୍କର ଆଗମନ ଯେତେବେଳେ ହୋଇଅଛି, ଏ ଋତୁରାଜ ବସନ୍ତ ଋତୁକୁ ଅନୁଭବ କରିବା ପାଇଁକି ଯେଉଁ ତାଙ୍କର ରହିଛି ବସନ୍ତ ଋତୁର ପରିକ୍ରମା ବା ବସନ୍ତ ଋତୁର ଆଗମନରେ ମହାପ୍ରଭୁଙ୍କର ବାହ୍ୟ ଯାତ୍ରା, ଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଆଜି ବିମାନ ବଡ଼ୁ ସେବକଙ୍କର ଚାଲିର ସ୍ୱତନ୍ତ୍ରତା ଦେଖୁଛନ୍ତି। ଏଭଳି ଭାବରେ ସମନ୍ୱୟ ତାଙ୍କର ଚାଲିରେ ରହିଥାଏ। ପ୍ରତ୍ୟେକଙ୍କର ପାଦ ଗୋଟିଏ ଥର ବା ଗୋଟିଏ ଏକକାଳୀନ ସେ ପାଦକୁ ପକେଇଥାନ୍ତି। ସ୍ୱତନ୍ତ୍ର ଭାବରେ ସେ ତାଙ୍କର ପାଲିଙ୍କିକୁ ଧାରଣ କରି ମଝିରେ ମଝିରେ ଦେଖୁଛନ୍ତି ବଡ଼ଦାଣ୍ଡର ନିକଟରେ ଟିକେ ରହିଯାଉଛନ୍ତି ପ୍ରଭୁ, ଭକ୍ତଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଆଜି ଏ ଯେଉଁ ଅପୁରନ୍ତ ଆନନ୍ଦ ପ୍ରତ୍ୟେକ ଭକ୍ତମାନେ ଲଭୁଛନ୍ତି ମହାପ୍ରଭୁଙ୍କ ଠାରୁ। ଆଜି ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇଥିଲା, ଏ ମଙ୍ଗଳ ଆଳତୀ ସମ୍ପନ୍ନ ପରେ ଆଜ୍ଞାମାଳ ପ୍ରଦାନ କରିଥିଲେ ରଘୁନାଥ, ଯିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ରୂପକୁ ସ୍ୱରୂପକୁ ଧାରଣ କରି ଆଜି ବେଣ୍ଟ ନୀତି ସମ୍ପାଦିତ କରିବା ପାଇଁକି ବାହ୍ୟ ଯାତ୍ରା କରିଅଛନ୍ତି। ଇଏ ବେଣ୍ଟ ନୀତି ମହାପ୍ରଭୁଙ୍କର କେଉଁ ନୀତି ନା ଏକ ସ୍ୱତନ୍ତ୍ର ନୀତି। ମହାପ୍ରଭୁ ଆସିଥାନ୍ତି ଶିକାର କରିବା ଉଦ୍ଦେଶ୍ୟରେ। ନନ୍ଦୀ ଗ୍ରାମକୁ ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କର ଶିକାର ଉଦ୍ଦେଶ୍ୟରେ, ସେ ନିଶ୍ଚିତ ଭାବରେ ଶିକାର କରିଥାନ୍ତି। ଯେଉଁ ଦଳବେହେରା ସେବକ ରହିଛନ୍ତି, ସେ ସ୍ୱତନ୍ତ୍ର ଭାବରେ ତୀର ଏବଂ ଧନୁ ନେଇକି ଯାଇଥିବେ। ସେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଯେତେବେଳେ ରଘୁନାଥ ବିଜେ କରିଯିବେ, ସେ ମନ୍ଦିର ମଠ ପରିସର ମଧ୍ୟକୁ ଯାଇ ଏକ ସ୍ୱତନ୍ତ୍ର ସ୍ଥାନ, ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଉପବେଶନ କରିଥାନ୍ତି ଏବଂ ସେବକମାନେ ସେଠାରେ ଦେବନୀତି ସମ୍ପାଦିତ କରିଥାନ୍ତି। ଦେବନୀତି ଯେତେବେଳେ ସମ୍ପାଦିତ ହେବ, ପୂଜାପଣ୍ଡା ସାମନ୍ତ କ'ଣ କରନ୍ତି ନା ତାଙ୍କର ଯେଉଁ ଦଳବେହେରା ସେବକ, ଯେଉଁ ପାଇକ ସେବକ ଧନୁ ଏବଂ ତୀର ନେଇଥିବେ, ତାହାକୁ ସଂସ୍କାର କରିଥାନ୍ତି। ସଂସ୍କାର କରିବା ପରେ ନନ୍ଦୀଗ୍ରାମ ବା ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଏକ ସ୍ୱତନ୍ତ୍ର ପୁଷ୍କରଣୀ ମଧ୍ୟ ରହିଛି, ଯାହା ବେଣ୍ଟ ପୁଷ୍କରଣୀ ବୋଲି କୁହାଯାଏ। ସ୍ୱତନ୍ତ୍ର ପୁଷ୍କରଣୀ, ସେଇ ପୁଷ୍କରଣୀ କୂଳରେ 5ଟି ପଇଡ଼ ରହିଥିବ। ଏ 5ଟି ପଇଡ଼ ସମ୍ପୂର୍ଣ୍ଣ ରୂପେ କଳସରେ ଆଗରୁ ପ୍ରସ୍ତୁତ ହୋଇ ରହିଥାଏ। ଯେତେବେଳେ ପୋଖରୀ କୂଳରେ ସେବକମାନଙ୍କ ସହିତ ମହାପ୍ରଭୁ ଯାଇ ରଘୁନାଥ ବିରାଜମାନ କରନ୍ତି, ଯେଉଁ ପୁଷ୍କରିଣୀ ରହିଛି ବେଣ୍ଟ ପୁଷ୍କରଣୀ, ଶିକାର କରିବା ପୂର୍ବରୁ ମଠ ପରିସରରେ ଯେଉଁ ସୁଗ୍ରୀବ ହନୁମାନ ରହିଛନ୍ତି, ସେ ସୁଗ୍ରୀବ ହନୁମାନଙ୍କ ନିମନ୍ତେ ପୂଜାପଣ୍ଡା ସାମନ୍ତ ଏକ ଆଜ୍ଞାମାଳ ମଧ୍ୟ ନେଇଥାନ୍ତି। ଯେଉଁ ଆଜ୍ଞାମାଳକୁ ପ୍ରଦାନ କରିବା ପରେ ବେଣ୍ଟ ନୀତି ବା ଶିକାର ନୀତି ସମ୍ପାଦିତ ହୋଇଥାଏ ବେଣ୍ଟ ପୁଷ୍କରଣୀ ନିକଟରେ। ନିଶ୍ଚିତ ଭାବରେ ଭକ୍ତମାନେ ତାହାକୁ ଦର୍ଶନ କରିବେ। ବର୍ତ୍ତମାନ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ରଘୁନାଥ ବିଜେ କରିଛନ୍ତି। ଆଜି ପାଲିଙ୍କିରେ, ସ୍ୱତନ୍ତ୍ର ପାଲିଙ୍କିରେ ଶୟନ କରି ଶୟନ ମୁଦ୍ରାରେ ଇଏ ତାଙ୍କର ସ୍ୱତନ୍ତ୍ର ଠାଣିରେ ସେ ମନ୍ଦିର ବାହାରୁ ଆସି ବା ମନ୍ଦିର ବାହାରକୁ ବିଜେ କରି ଆଜି ଜଗନ୍ନାଥ ବଲ୍ଲଭ ଏ ମଠ ପରିସର ଦେଖୁଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସେଇ ସ୍ଥାନରେ ରଖିଲେ। ତାପରେ ମହାଜନ ସେବକମାନେ ପ୍ରଭୁଙ୍କୁ ଚଳନ୍ତି ପ୍ରତିମା ବା ବିଜେ ପ୍ରତିମାଙ୍କୁ ହସ୍ତରେ ଧାରଣ କରି ମଠ ପରିସରରେ ଥିବା ଦେଖୁଛନ୍ତି କିଭଳି ଭାବରେ ପୁଷ୍ପମାଲ୍ୟ ଅର୍ପଣ କଲେ। ଇଏ ହେଉଛନ୍ତି ମହାଜନ ସେବକ, ଯେଉଁ ସେବକମାନେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାମାନଙ୍କୁ ଯେତେବେଳେ ବାହାରକୁ ଆସିଥାନ୍ତି, ସେ ତାଙ୍କର ବିଜେ କରିବା ପାଇଁକି ଯେଉଁ ସ୍ୱତନ୍ତ୍ର ତାଙ୍କର ବିଜେ କରିଥାନ୍ତି, ବିଜେ ପ୍ରତିମା କୁହାଯାଏ। ଆଜି ପାଲିଙ୍କିରେ ଉପବେଶନ କରି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମହାଜନ ସେବକ। ମଠ ପରିସର ଅତ୍ୟନ୍ତ ଏକ ଭାବାବେଗ ପରିବେଶ, ଭାବାତ୍ମକ ପରିବେଶ ନିଶ୍ଚିତ ଭାବରେ ଅନୁଭବ କରିହେଉଛି। କାରଣ ଏଇ ଯେଉଁ ଦେଖୁଛନ୍ତି ମାଳକୁ ଉଲାଗି କରିଛନ୍ତି ସେବକ, ନିଶ୍ଚିତ ଭାବରେ ଏଇ ଯେଉଁ ମାଳକୁ ପୂଜାପଣ୍ଡା ସାମନ୍ତ ଛିଣ୍ଡେଇଲେ, ସେ ମାଳକୁ ସେ ଧାରଣ କରୁଛନ୍ତି ଏବଂ ଆଜ୍ଞାମାଳା ସ୍ୱରୂପରେ ସେ ତାଙ୍କର ଯାତ୍ରା ଆରମ୍ଭ କଲେ। କେଉଁଠିକି ଯାଉଛନ୍ତି ନା ସୁଗ୍ରୀବ ହନୁମାନଙ୍କ ନିକଟକୁ ଯାଉଛନ୍ତି। ନନ୍ଦୀ ଗ୍ରାମର ସୁରକ୍ଷା ଦାୟିତ୍ୱ ହନୁମାନଙ୍କ ଉପରେ ନ୍ୟସ୍ତ କରିଛନ୍ତି ମହାପ୍ରଭୁ। ପୂଜାପଣ୍ଡା ସାମନ୍ତ ଆଗେ ଆଗେ, ପୂଜାପଣ୍ଡା ସାମନ୍ତଙ୍କ ଆଗେ ଆଗେ ଘଣ୍ଟ ସେବକ ଯାଉଛନ୍ତି ଏବଂ ନିଶ୍ଚିତ ଭାବରେ ଛତ୍ରୀଧାରୀ ସେ ସେବକ ସିଏ ବି ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର ପ୍ରକ୍ରିୟା ଏବଂ ସ୍ୱତନ୍ତ୍ର ଶୈଳୀର ଧାରଣ କରିଛନ୍ତି ଆଜ୍ଞାମାଳ ଦୁଇ ହାତରେ। ଯେତେବେଳେ ଆଜ୍ଞାମାଳ ଯାଇଥାଏ, ମହାପ୍ରଭୁ ସ୍ୱୟଂ ଯାତ୍ରା କରିଥାନ୍ତି। ଏ ଭାବନାକୁ ରଖି କିଭଳି ଭାବରେ ତାଙ୍କର ଯେତେବେଳେ ଘଣ୍ଟ ବାଜୁଛି, ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ଯିଏ ମହାପ୍ରଭୁଙ୍କ ସ୍ୱରୂପରେ ସିଏ ବାହାରିଥାନ୍ତି। ତେଣୁ ଆଗେ ଆଗେ ଘଣ୍ଟ ସେବକ ଘଣ୍ଟ ନିନାଦନ କରୁଛନ୍ତି। ଏ ଘଣ୍ଟର ଶବ୍ଦରେ ଇଏ ବିଜେ ଘଣ୍ଟ, ଯେଉଁ ଘଣ୍ଟ ସହିତ ଆଜ୍ଞାମାଳ ଯାଉଅଛନ୍ତି ସୁଗ୍ରୀବ ହନୁମାନଙ୍କ ନିକଟକୁ, ଯେଉଁଠି ହନୁମାନ ବିରାଜମାନ କରିଛନ୍ତି। ତିନୋଟି ହନୁମାନ ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ରହିଛନ୍ତି। ଏଇ ଯେଉଁ ହନୁମାନଙ୍କର ଉପାସନା ମଧ୍ୟ ବହୁତ ପ୍ରାଚୀନ ଉପାସନା, କାରଣ ଶ୍ରୀମନ୍ଦିର ମଧ୍ୟରେ ହନୁମାନଙ୍କର ଉପାସନା ଜଗନ୍ନାଥଙ୍କ ସହିତ ରହିଛି। ଚାରି ଦ୍ୱାରରେ ଦେଖିବେ ହନୁମାନଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ନୀଳଚକ୍ର ଯେଉଁ ରହିଛି ବଡ଼ ଦେଉଳର ଶୀର୍ଷ ଭାଗରେ ହନୁମାନଙ୍କର ଉପସ୍ଥିତି ବା ଆବିର୍ଭାବ ଦେଖିବାକୁ ମିଳିଥାଏ। ଶ୍ରୀକ୍ଷେତ୍ର ମଧ୍ୟରେ ଅନେକ ଚତୁଃପାର୍ଶ୍ୱରେ ହନୁମାନ ମଧ୍ୟ ରହିଛନ୍ତି। ଶିରୁଳି ମହାବୀର ରହିଛନ୍ତି, ସିଦ୍ଧ ମହାବୀର ରହିଛନ୍ତି, ବେଡ଼ି ହନୁମାନ ରହିଛନ୍ତି, ଏଭଳି ମଶାଣୀ ମହାବୀର ରହିଛନ୍ତି। ଅନେକ ମହାବୀରଙ୍କର ହନୁମାନଙ୍କର ଉପାସନା ମଧ୍ୟ ଏ ଶ୍ରୀକ୍ଷେତ୍ର ମଧ୍ୟରେ ଦେଖାଯାଇଥାଏ। କିଭଳି ଭାବରେ ତାଙ୍କର ଏଇ ଯେଉଁ ଆଜ୍ଞାମାଳକୁ ଧାରଣ କରି ପୂଜାପଣ୍ଡା ସାମନ୍ତ ବୀରଦର୍ପରେ ମାଡ଼ି ଚାଲିଛନ୍ତି ମା ଯେଉଁ ମାଳକୁ ଅର୍ପଣ କରିବାକୁ, କାହାକୁ ନା ହନୁମାନ। ଆଜି ହନୁମାନ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଆଜ୍ଞାମାଳକୁ। ସୁନ୍ଦର ଭାବରେ ସେ ଯେଉଁ ଗମ୍ଭୀରା ଭିତରେ ବସିଥିବେ, ସୁଡ଼ଙ୍ଗ ହନୁମାନ, ଏଭଳି ଗୁମ୍ଫା ହନୁମାନ, ଅନେକ ହନୁମାନଙ୍କର ଉପସ୍ଥିତି ଏବଂ ଉପାସନା ମଧ୍ୟ ଏଇ ଯେଉଁ ମଠ ପରିସରରେ ଦେଖାଯାଇଥାଏ। ହନୁମାନଙ୍କର ମନ୍ଦିର ଧୀରେ ଧୀରେ ଦୃଶ୍ୟମାନ ହେଉଅଛନ୍ତି। ଦେଖୁଛନ୍ତି ଆପଣ ହନୁମାନଙ୍କର କିଭଳି ଭାବରେ ତାଙ୍କର ବିଜୟସ୍ଥଳୀକୁ ଏ ପୂଜାପଣ୍ଡା ସାମନ୍ତ ତାଙ୍କର ଆଜ୍ଞାମାଳ ନିଜ ହାତରେ ଧାରଣ କରି ଘଣ୍ଟ ସେବକଙ୍କ ସହିତ ଅନ୍ୟାନ୍ୟ ସେବକ ବୃନ୍ଦଙ୍କ ସହିତ ସେ ତାଙ୍କର ଯାତ୍ରା କରୁଛନ୍ତି। ପ୍ରବେଶ କଲେ ହନୁମାନଙ୍କର ଯେଉଁ ମୁଖ୍ୟ ପ୍ରମୁଖ ଦ୍ୱାର ସିଂହଦ୍ୱୟ ଉପସ୍ଥିତ ଅଛନ୍ତି। ଏ ସିଂହଦ୍ୱାର ବାଟେ ପ୍ରବେଶ କଲେ ଗମ୍ଭୀରା ମଧ୍ୟକୁ। ବର୍ତ୍ତମାନ ଆପଣ ବି ଆଜି ଗମ୍ଭୀରା ମଧ୍ୟରେ ହନୁମାନଙ୍କର ଦର୍ଶନ କରୁଅଛନ୍ତି, କାରଣ ଯେଉଁ ହନୁମାନଙ୍କୁ ଦର୍ଶନ କଲେ ସମସ୍ତ ରୋଗ ବିନାଶ ହୋଇଥାଏ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ବରନୁ ରଘୁବର ବିମଲ ଯଶୁ ଯୋ ଦାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମରେ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରେହୁ କଲେଶ ବିକାର, ହରହୁ କଲେଶ ବିକାର, ହରହୁ କଲେଶ ବିକାର। ମନର ସମସ୍ତ ବିକାର ଭାବକୁ, ହୃଦୟର ସମସ୍ତ ବିକାର ଭାବକୁ, ଅହମିକା ଭାବକୁ କ୍ଷୁଣ୍ଣ କରିଥାନ୍ତି ହନୁମାନ। ଯେଉଁ ହନୁମାନଙ୍କର ଦର୍ଶନରେ ଆପଣ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ବା ସିଂହଦ୍ୱାର ଦେଇ ପ୍ରତ୍ୟେକ ସେବକମାନେ ଆଜି ପ୍ରବେଶ କରି ମହାପ୍ରଭୁଙ୍କର ଆଜ୍ଞାମାଳକୁ ପ୍ରଦାନ କରିଛନ୍ତି। କାହାକୁ ନା ହନୁମାନକୁ। ଚିତ୍ର ପ୍ରତିମା ବା ଚିତ୍ରିତ ହନୁମାନକୁ, ଦ୍ୱୟ ହନୁମାନକୁ ଆପଣ ଦର୍ଶନ କରୁଛନ୍ତି। ଜଣେ ହନୁମାନ ଧାରଣ କରିଛନ୍ତି ହସ୍ତରେ ପାହାଡ଼ ବା ପର୍ବତ ଏବଂ ଆଉ ଜଣେ ଧାରଣ କରିଛନ୍ତି ଗଦା, ମୁଦୁଗୁଲ ଯେଉଁ କୁହାଯାଏ ତାକୁ ଧାରଣ କରିଛନ୍ତି। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଅର୍ପଣ କରିବା ପରେ ସେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି ରଘୁନାଥଙ୍କ ପାଖକୁ। ଯେହେତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସ୍ୱରୂପରେ ଆଜି ହନୁମାନ ଜଗନ୍ନାଥ ବଲ୍ଲଭ ମଠରେ ପରିସରରେ ଥିବା ହନୁମାନ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ଅପେକ୍ଷା ଦାସାନୁଦାସ ହନୁମାନଙ୍କ ପାଇଁ ଏକ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ହେ ହନୁମାନ, ତୁମେ ମଧ୍ୟ ଏଇ ଜଗନ୍ନାଥ ବଲ୍ଲଭର ସୁରକ୍ଷା ଦାୟିତ୍ୱ ତୁମର, ଏ ନନ୍ଦୀ ଗ୍ରାମର ସୁରକ୍ଷା ଦାୟିତ୍ୱ ତୁମକୁ ଅର୍ପଣ କରିଥିଲି। ଯେହେତୁ ଆଜି ଏ ନନ୍ଦୀ ଗ୍ରାମକୁ ମୋର ଯାତ୍ରା ଆରମ୍ଭ କରିଛି ବା ମୋ ଯାତ୍ରା ବେଣ୍ଟ ନୀତି ସମ୍ପାଦିତ କରିବା ପାଇଁକି ଜଗନ୍ନାଥ ବଲ୍ଲଭ ମଠ ନନ୍ଦୀ ଗ୍ରାମକୁ ମୁଁ ଆସିଅଛି, ତୁମକୁ ଆଜ୍ଞାମାଳ ପ୍ରଦାନ କରୁଅଛି। ଏ ଯେଉଁ ମଠ ପରିବେଶ ଦେଖୁଛନ୍ତି, ଏ ଜଗନ୍ନାଥ ବଲ୍ଲଭ ମଠର ପରିବେଶ ଅତ୍ୟନ୍ତ ସୁନ୍ଦର ଏକ ଭାବମୟ ପରିବେଶ। ବିଭିନ୍ନ ଔଷଧୀୟ ବୃକ୍ଷ ସହିତ ସୁଗନ୍ଧରାଜ ବିଭିନ୍ନ ସୁଗନ୍ଧ ପୁଷ୍ପର ବୃକ୍ଷ ମଧ୍ୟ, ତୁଳସୀର ବୃକ୍ଷ ମଧ୍ୟ ଏଇଠାରେ ଦେଖିବାକୁ ମିଳିଥାଏ। ଗୋଟିଏ ପଟେ ଜଗନ୍ନାଥ ବଲ୍ଲଭର ମଠ ପରିସର ଏବଂ ଗୋଟିଏ ପଟେ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ପ୍ରମୁଖ ଦ୍ୱାର ସିଂହଦ୍ୱାର ଦେଇ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଗୋଟିଏ ପଟେ ମହାପ୍ରଭୁଙ୍କର ବେଣ୍ଟ ନୀତି, ଗୋଟିଏ ପଟେ ପାବନ ଅବକାଶ ରୂପକୁ ଧାରଣ କରି ବା ଅବକାଶ ବେଶକୁ ଧାରଣ କରି, ଯେଉଁ ବେଶ ମହାପ୍ରଭୁଙ୍କର ଆଦ୍ୟ ବା ପ୍ରଥମ ବେଶ, ନିତ୍ୟ ବେଶ। ଯେଉଁ ବୃକ୍ଷ କଥା କହୁଥିଲେ, ବିବିଧ ପ୍ରକାର ବୃକ୍ଷ, ଯେଉଁ ବୃକ୍ଷମାନ କି ଅନ୍ୟତ୍ର କେଉଁଠାରେ ମିଳିବାକୁ ନଥାଏ, ଏଇ ଜଗନ୍ନାଥ ବଲ୍ଲଭ ନନ୍ଦୀ ଗ୍ରାମରେ ହିଁ ମିଳିଥାଏ। ଯେତେ ପ୍ରକାର ଔଷଧୀୟ ବୃକ୍ଷ କହିବେ, ଏସବୁ ଗଛ, ଏ ଗଛ ବା ବୃକ୍ଷ ଏ ମଠ ପରିସରରେ ରହିଥାନ୍ତି। ସୁନ୍ଦର ଭାବରେ ଭକ୍ତମାନେ ଆଜି ପବିତ୍ର ଆନନ୍ଦ ମନ ନେଇ ଆଜି 22 ପାବଛରେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦର୍ଶନ ଅଭିଳାଷୀ ହୋଇ ପୂର୍ବ ଦ୍ୱାର ବାଟେ ପ୍ରବେଶ କରୁଛନ୍ତି। ପ୍ରତ୍ୟେକ ଭକ୍ତଙ୍କର ଦେଖୁଛନ୍ତି ଆତ୍ମା ଭିତରେ ପ୍ରଭୁଙ୍କର ଭାବ, ଦୁଇ ହାତ କେହି କେହି ଉପରକୁ ଟେକି ଦେଉଛନ୍ତି। ଏ ସମର୍ପିତ ଭାବ ମୁଦ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଯେହେତୁ ମହାପ୍ରଭୁଙ୍କର ଆଜି ବେଣ୍ଟ ନୀତି ମହାପ୍ରଭୁ କରିବାକୁ ଆସିଛନ୍ତି ରଘୁନାଥଙ୍କର ସ୍ୱରୂପରେ। ଯିଏ ରଘୁନାଥ ସେ ହିଁ ଜଗନ୍ନାଥ, ଯିଏ ଜଗନ୍ନାଥ ସେ ହିଁ ରଘୁନାଥ। ବିବିଧ ପ୍ରକାର ରୂପ ସ୍ୱରୂପରେ ମହାପ୍ରଭୁ ଲୀଳା କରିଆସିଛନ୍ତି। ଆଜି ବି ମଧ୍ୟ ସେଇ ଲୀଳାକୁ ସମ୍ପାଦିତ କରିବା ପାଇଁ, କେବଳ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ବିବିଧ ପ୍ରକାର ଲୀଳା ମହାପ୍ରଭୁ କରିଥାନ୍ତି। ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ ଅନେକ ଯାତ୍ରା, ଉପଯାତ୍ରା, ଉତ୍ସବ, ମହୋତ୍ସବ, ପର୍ବପର୍ବାଣୀରେ ମହାପ୍ରଭୁଙ୍କର ବିଜେ ପ୍ରତିମାମାନ ଆସିଥାନ୍ତି। କେଉଁଠାରେ ମହାପ୍ରଭୁ ସ୍ୱ ଦେହରେ ନିଜେ ଆଜ୍ଞାମାଳ ପ୍ରଦାନ କରିନଥାନ୍ତି, ନିଜେ ହିଁ ଆସିଥାନ୍ତି। ଏଭଳି ଅନେକ ଯାତ୍ରା ରହିଛି। ମହାପ୍ରଭୁଙ୍କର ସ୍ୱ ଦେହରେ ନିଜେ ସ୍ନାନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ମହାପ୍ରଭୁ ନିଜେ ଆସୁଥିବା ବେଳେ ବର୍ଷ ତମାମ ଇଏ ଯେଉଁ ଉପଯାତ୍ରା, ଯାତ୍ରା, ଉତ୍ସବ, ମହୋତ୍ସବ ରହିଛି, ଆଜ୍ଞା ପ୍ରଦାନ କରିଥାନ୍ତି। ତାଙ୍କର ଦକ୍ଷିଣୀ ଘରେ ସମସ୍ତ ବିଜେ ପ୍ରତିମାମାନ ଯେଉଁ ରହିଥାନ୍ତି, ସେଠି ରହିଛନ୍ତି ବାଡ଼ି ନୃସିଂହ ରହିଛନ୍ତି, ଦୋଳଗୋବିନ୍ଦ ରହିଛନ୍ତି, ମଦନମୋହନ ରହିଛନ୍ତି, ବିଭିନ୍ନ ପ୍ରକାର ବିଜେ ପ୍ରତିମା ଆଜି ଦେଖୁଛନ୍ତି। ସେଇ ରଘୁନାଥ ଆଜି କେଉଁଠାରେ ଅଛନ୍ତି ନା ଆପଣଙ୍କର ଦଳବେହେରା ସେବକ ଯେଉଁ ଧନୁ ତୀର ଦେଲେ, ସେ ଧନୁ ତୀରକୁ ସଂସ୍ପର୍ଶରେ ବା ଲାଗି କରୁଛନ୍ତି ରଘୁନାଥଙ୍କ ଦେହରେ ପୂଜାପଣ୍ଡା ସାମନ୍ତ। ଏ ସିଂହାସନ ଉପରେ ଉପବେଶନ କରିଛନ୍ତି ସେଇ ରଘୁନାଥ, ହାତରେ ଧରିଛନ୍ତି ତୀର ଏବଂ ଧନୁ। ବାହାରିଲେ କେଉଁଠାକୁ ପୂଜାପଣ୍ଡା ସାମନ୍ତ ନା ବାହାରିଲେ ବେଣ୍ଟ ପୁଷ୍କରଣୀ ନିକଟକୁ। ବେଣ୍ଟ ପୁଷ୍କରଣୀ ନିକଟରେ ସେଠି ନିଶ୍ଚିତ ଭାବରେ ଆଗରୁ ପଇଡ଼ କଳସ ଉପରେ ପଇଡ଼ ବିଦ୍ୟମାନ ରହିଥିବେ। ସେ ପଇଡ଼କୁ ଯେତେବେଳେ ପୂଜାପଣ୍ଡା ସାମନ୍ତକୁ, ପୂଜାପଣ୍ଡା ସାମନ୍ତ ଦଳବେହେରା ସେବକ ଯେଉଁ ରହିଛନ୍ତି, ପାଇକ ସେବକଙ୍କୁ ଦେବେ, ସେ ଗୋଟିଏ ପରେ ଗୋଟିଏ ଶିକାର ନୀତିକୁ ସମ୍ପାଦିତ କରିବେ। ଏ ଦୃଶ୍ୟ ମଧ୍ୟ ଆପଣ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁ। ପେଣ୍ଟ ନୀତିର ସିଧା ପ୍ରସାରଣ ଆମେ କରିଥିଲୁ। ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱିତୀୟ ବେଣ୍ଟ ନୀତି। ମହାପ୍ରଭୁ ଚାରିଥର ବେଣ୍ଟ ନୀତି ସମ୍ପାଦିତ କରିବାକୁ ସେ ଆସିଥାନ୍ତି। ଆଜି ବୀର ଦର୍ପରେ କିଭଳି ଭାବରେ ତାଙ୍କର ପୂଜାପଣ୍ଡା ସାମନ୍ତଙ୍କର ଏ ଯେଉଁ ଧନୁକୁ ଧାରଣ କରିଛନ୍ତି, ତୀର ମଧ୍ୟ ଧାରଣ କରିଛନ୍ତି। ଇଏ କାହାଳିଆ ସେବକ ରହିଛନ୍ତି, ଛତ୍ରୀ ସେବକ ରହିଛନ୍ତି, ଘଣ୍ଟ ସେବକ ଘଣ୍ଟ ନିନାଦିତ ତାଙ୍କର ନିଶ୍ଚିତ ଭାବରେ କରିବେ। ଯେତେବେଳେ ସେବା ଅନୁଷ୍ଠିତ ହେବ, ସଙ୍ଗରେ ଆସୁଛନ୍ତି ଘଣ୍ଟକୁ ଧାରଣ କରି। ଏସବୁ ନୀତିକୁ ସମ୍ପାଦିତ କରିବା ପାଇଁକି ସେ ସ୍ୱତନ୍ତ୍ର ଯେଉଁ ସ୍ଥାନକୁ ମହାପ୍ରଭୁ ନିରୂପିତ କରିଛନ୍ତି, ସେ ହେଉଛି ବେଣ୍ଟ ପୁଷ୍କରଣୀ। ବର୍ତ୍ତମାନ ଆଗମନ କରୁଛନ୍ତି ସେବକ ବୃନ୍ଦ କେଉଁଠାକୁ ନା ବେଣ୍ଟ ନୀତି ବା ବେଣ୍ଟ ପୁଷ୍କରଣୀ କୂଳକୁ ଆସୁଛନ୍ତି। ଯେଉଁ ବେଣ୍ଟ ପୁଷ୍କରଣୀ କୂଳରେ ରହି ସେ ତାଙ୍କର ଶିକାର ନୀତିକୁ ମହାପ୍ରଭୁ ସମ୍ପାଦିତ କରିବେ ସମସ୍ତ ସର୍ବଭକ୍ତ ସମ୍ମୁଖରେ। ଆଜି ପ୍ରତ୍ୟେକ ଭକ୍ତମାନେ ମଧ୍ୟ ଏହାକୁ ଅନୁଭବ କରିବେ ଯେ ମହାପ୍ରଭୁ ଆସିଛନ୍ତି ଶିକାର କରିବା ପାଇଁ। ଏ ମନୁଷ୍ୟର ଲୀଳା ଯେଉଁ କରୁଛନ୍ତି ମହାପ୍ରଭୁ, ପୁଣି ନନ୍ଦୀଗ୍ରାମକୁ ତାଙ୍କର ଆସିଛନ୍ତି, ପ୍ରାତଃକାଳୀନ ପରିଭ୍ରମଣ ଆସିଛନ୍ତି। କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ଆଜ୍ଞା ପ୍ରଦାନ କରିଥାନ୍ତି। ଏ ବେଣ୍ଟ ପୁଷ୍କରଣୀ, ସେଇ ପବିତ୍ର ପୁଷ୍କରଣୀ କୂଳରେ ଆସି ପହଞ୍ଚିଛନ୍ତି ସେବକ ବୃନ୍ଦ। ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଯେଉଁ ପଇଡ଼ କଳସ ଉପରେ ପଇଡ଼ ରହିଛି। ବର୍ତ୍ତମାନ ଦଳବେହେରା ସେବକ ପାଣି ଭିତରକୁ ଯାଇଛନ୍ତି। ପୂଜାପଣ୍ଡା ସେବକ ସଂସ୍କାର କରିଥିବା, ଲାଗି କରିଥିବା ଧନୁକୁ ପ୍ରଦାନ କଲେ ଦଳବେହେରା ସେବକଙ୍କୁ। ସେ ପ୍ରଣାମ ମହାପ୍ରଭୁଙ୍କୁ ସ୍ମରଣ କରି ଯେତେବେଳେ ଯୋଚିଛନ୍ତି, ଲଗେଇବା ପରେ ପ୍ରଥମ ଶିକାର ସେ କରିଛନ୍ତି। ମହାପ୍ରଭୁଙ୍କର ନୀତି ସମ୍ପାଦିତ କରୁଅଛନ୍ତି ପୁଷ୍କରଣୀରେ। ତତପରେ ଦ୍ୱିତୀୟ ଶିକାର ସିଏ କଲେ। ତୃତୀୟ ଶିକାରକୁ ପୂଜାପଣ୍ଡା ସାମନ୍ତ ଦେଇଛନ୍ତି, ସିଏ ତୃତୀୟ ଶିକାର ମଧ୍ୟ ଦଳବେହେରା ସେବକ କରୁଛନ୍ତି। ଆଉ ଚତୁର୍ଥ ସେବକ ଏବା ଚତୁର୍ଥ ଶିକାର ସିଏ ମଧ୍ୟ କରିବେ। ବର୍ତ୍ତମାନ ଧନୁରେ ତୀର ଯାଇ ଚତୁର୍ଥ ଶିକାର, ଏଭଳି ପଞ୍ଚମ ଶିକାର କରିବେ ଏବଂ ଗୋଟିଏ ଶିକାରକୁ କରିନଥାନ୍ତି। ଏଇ ଯେଉଁ ପଞ୍ଚମ ଶିକାର କରିବା ପରେ ଆଜି ଏହି ବେଣ୍ଟ ନୀତି ଦେଖୁଛନ୍ତି କିଭଳି ଭାବରେ ଶିକାର ମହାପ୍ରଭୁ କଲେ। କେଉଁଠାରେ ଯେଉଁ ଶିକାର ତୀର ଲାଗିଛି ପଇଡ଼ ମଧ୍ୟରେ, ପଇଡ଼କୁ ସ୍ୱତନ୍ତ୍ର ଭାବରେ ତାଙ୍କର ଉପାସନା ମାର୍ଜନା ଏବଂ ଏ ନୀତି ସରିବା ପରେ ସେଇ ପଇଡ଼କୁ ଗୋଟିଏ ବୋଝରେ ମହାପ୍ରଭୁଙ୍କ ପାଖକୁ, ରଘୁନାଥଙ୍କ ପାଖକୁ ସେବକମାନେ ନେଇକିରି ଆସିଛନ୍ତି। ବୃନ୍ଦାବତୀର ଉପସ୍ଥିତି ଦେଖୁଛନ୍ତି, ତୁଳସୀ ବୃକ୍ଷ ଯେଉଁ ବୃନ୍ଦାବତୀଙ୍କ ନିକଟରେ ପ୍ରଣାମ ପ୍ରତ୍ୟେକ ସେବକମାନେ କଲେ ଏବଂ ଯେଉଁ ପଇଡ଼କୁ ଗୋଟିଏ ବୋଝରେ ଧାରଣ କରି ସେ ମହାପ୍ରଭୁଙ୍କ ନିକଟକୁ, ପଇଡ଼ରେ ତୀର ଲାଗିଛି, ଅର୍ଥାତ୍ ଶିକାର ମହାପ୍ରଭୁ କରିଛନ୍ତି, ଏହା ପ୍ରମାଣିତ କରୁଛନ୍ତି। ମହାପ୍ରଭୁଙ୍କର ଅନେକ ମନୁଷ୍ୟ ପରି ଲୀଳା କରିବାର ଯେଉଁ ଏଠି କରିଥାନ୍ତି ଶ୍ରୀକ୍ଷେତ୍ର ମଧ୍ୟରେ, ଇଏ ହେଉଛି ଅନନ୍ୟ ମନୁଷ୍ୟ ଲୀଳା, ଯେଉଁ ଲୀଳାରେ ମହାପ୍ରଭୁ ରଘୁନାଥଙ୍କ ସ୍ୱରୂପରେ ଆସି ଶିକାର କରିବାକୁ ମହାପ୍ରଭୁ ଆସିଛନ୍ତି। ମହାପ୍ରଭୁ ପ୍ରତ୍ୟେକ ଋତୁ ସହିତ ମହାପ୍ରଭୁଙ୍କର ପର୍ବପର୍ବାଣୀ ସଂଶ୍ଳିଷ୍ଟ ରହିଥାଏ। ପ୍ରଚଣ୍ଡ ଗ୍ରୀଷ୍ମ ଆସିଲା ବା ରୌଦ୍ରତାପରୁ ରକ୍ଷା ପାଇବା ପାଇଁ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ, ଯେଉଁ ସୁଦୀର୍ଘ ଯାତ୍ରା ବୋଲି କୁହାଯାଏ ଚନ୍ଦନ ଯାତ୍ରା। 21 ଦିନ ବାହାର ଚନ୍ଦନ, 21 ଦିନ ଭିତର ଚନ୍ଦନ, ଏହିପରି ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଇଏ ଗ୍ରୀଷ୍ମକାଳୀନ ଋତୁକୁ ସମ୍ମାନ ଦେଇ ମହାପ୍ରଭୁଙ୍କର ପର୍ବ। ସେଇଭଳି ଭାବରେ ଋତୁରାଜ ବସନ୍ତଙ୍କର ଯେତେବେଳେ ଆଗମନ ହୋଇଛି, ବସନ୍ତ ଋତୁର ମନ୍ଦ ମନ୍ଦ ବସନ୍ତ ପବନ ପ୍ରବାହିତ ହେଉଛି। ଏ ବସନ୍ତ ଋତୁକୁ ବା ବସନ୍ତକାଳୀନ ପ୍ରାତଃ ଭ୍ରମଣରେ ମହାପ୍ରଭୁ ଆସିଛନ୍ତି ରଘୁନାଥଙ୍କ ସ୍ୱରୂପରେ। ଆଜି ମହାପ୍ରଭୁ ଆଉ କାହାର ରୂପ ଧାରଣ କରିନାହାନ୍ତି। ନିଜେ କହିଛନ୍ତି, ମୁଁ ରଘୁନାଥ ହୋଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ସ୍ୱରୂପରେ ମୁଁ ଆଜି ହିଁ ଜଗନ୍ନାଥ ବଲ୍ଲଭ ମଠ ପରିସରକୁ ଯିବି ଏବଂ ସେଠାରେ ଦେବନୀତି ସମ୍ପାଦିତ କରି ଶିକାର କରିବା ପରେ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବି। ତାଙ୍କର ଯେଉଁ ନୀଳାଦ୍ରି କନ୍ଦର, ନୀଳକନ୍ଦରକୁ ସେ ପ୍ରତ୍ୟାବର୍ତ୍ତନ କରିବେ। ବିମାନ ବଡ଼ୁ ସେବକମାନେ ପୁନର୍ବାର ସେଇ ପାଲିଙ୍କିକୁ ସ୍କନ୍ଦରେ ଧାରଣ କରି ସେଇ ସୁନ୍ଦର ଭାବରେ ତାଙ୍କର ପୁଣି ପ୍ରତ୍ୟାବର୍ତ୍ତନର ପର୍ବ ଯାତ୍ରା ଆରମ୍ଭ କରିବେ। ବର୍ତ୍ତମାନ ସେବକମାନେ ମନ୍ଦିରର ଯେଉଁ ମଠ ପରିସର ରହିଛି, ମଠ ପରିସର ମଧ୍ୟରେ ପ୍ରବେଶ କରିଛନ୍ତି ଶିକାର ନୀତିକୁ ସମ୍ପାଦିତ କରିବା ପରେ। ଏହାପରେ କ'ଣ କରାଯିବ?